କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ତେନ୍ତୁଳିଖୁଣ୍ଟି କ୍ୟାଥଲିକ୍ ଚର୍ଚ୍ଚରେ ପୁନରୁତ୍ଥାନ ପର୍ବ ପାଳିତ। ଏଥିରେ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀଙ୍କ ଯୀଶୁ ଜୀବନୀ ବିଷୟରେ ଆଲୋଚନା। IT world mobile ଷ୍ଟୋରର ଡକାୟତି ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ଲାପଟପ୍, ଟ୍ୟାବ୍, ମୋବାଇଲ ସହ ମାରଣାସ୍ତ୍ର ଜବତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚିତ୍ରକୋଟର କ୍ୟାଥଲିକ୍ ଚର୍ଚ୍ଚରେ ପୁନରୁତ୍ଥାନ ପର୍ବ ପାଳିତ ହୋଇଯାଇଛି। ଏଥିରେ ତେନ୍ତୁଳିଖୁଣ୍ଟି ପ୍ୟାରିସର ମୁଖ୍ୟ ଫାଦର ଫ୍ରାନ୍ସିସ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚର୍ଚ୍ଚ ଆସିଥିବା ସମସ୍ତ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ କିପରି ହେଲା ଓ ସେ କାହିଁକି ମୃତ୍ୟୁବରଣ କଲେ ସେ ବିଷୟରେ ଆଲୋଚନା କରିଥିଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚିତ୍ରକୋଟ କ୍ୟାଥଲିକ୍ ଚର୍ଚ୍ଚରେ ପୁନରୁତ୍ଥାନ ପର୍ବ ପାଳନ ହୋଇଯାଇଛି। ଏଠାରେ ତେନ୍ତୁଳିଖୁଣ୍ଟି ପ୍ୟାରିସର ମୁଖ୍ୟ ଫାଦର ଫ୍ରାନ୍ସିସ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚର୍ଚ୍ଚ ଆସିଥିବା ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ମୃତ୍ୟୁ କିପରି ହେଲା ଓ ସେ କାହିଁକି ମୃତ୍ୟୁବରଣ କଲେ ସେ ବିଷୟରେ ଆଲୋକପାତ କରିଥିଲେ।
ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କ୍ରୁଶ ମୃତ୍ୟୁବରଣ କରିଥିଲେ, ସେହି ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ସେହି ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ସ୍ମରଣ କରାଇ ସାରା ପୃଥିବୀରେ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ, ତାଙ୍କର ଅନୁଗାମୀମାନେ, ତାଙ୍କର ଶିଷ୍ୟଗଣ ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବକୁ ପାଳନ କରିଥାନ୍ତି। ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ତାଙ୍କେ ଦର୍ଶନ ଦେଲେ ସୁଦ୍ଧା ଆମେ ଜାଣୁ ତାଙ୍କର ସେହି ପୁନରୁତ୍ଥିତ ଅବସ୍ଥାରେ ତାଙ୍କେ ବନ୍ଦ କରିଥିବା କବାଡ଼ ଗୁଡ଼ିକ ବନ୍ଦ କରିଥିଲେ ସୁଦ୍ଧା ସେହି ଘର ଭିତରେ, ବକରା ଭିତରେ ସେ ତାଙ୍କର ଉପସ୍ଥିତି ପ୍ରଦାନ କରିପାରୁଥିଲେ। ଅର୍ଥାତ୍ ସେ ପୁନରୁତ୍ଥିତ ହେଲା ପରେ ତାଙ୍କର ଆଉ କୌଣସି ସୀମାରେ, ସମୟ ସୀମାରେ ବା କାଳ ସୀମାରେ ବା ଜାଗା ସୀମାରେ ଆଉ ଆମେ ତାଙ୍କୁ ରୋକିପାରିବା ନାହିଁ। ସେ ସର୍ବବ୍ୟାପୀ, ସେ ସମସ୍ତଙ୍କ ଠାରେ, ସମସ୍ତଙ୍କ ନିକଟରେ ପ୍ରକୃତରେ ତାଙ୍କ ଉପସ୍ଥିତି ପ୍ରଦାନ କରିପାରୁଅଛି। ଏବଂ ସେଥିପାଇଁ ହିଁ ଆମେ କହିପାରୁଛୁ ଯେ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 20 ପଦରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଯାଇଛନ୍ତି ଯେ ଜଣେ, ଦୁଇ ଜଣ ବା ତିନି ଜଣ ଯେଉଁଠାରେ ମୋ ନାଁରେ ଏକତ୍ରିତ ହୋଇ ପ୍ରାର୍ଥନା କରିବ, ସେମାନଙ୍କର ମଧ୍ୟରେ ମୁଁ ଉପସ୍ଥିତ ବୋଲି। ହଁ, ଆମେ ଆଜି ଯେତେବେଳେ ଏହି ପୁନରୁତ୍ଥାନ ପର୍ବ ପାଳନ କରିବା ବେଳେ ସେହି ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତଙ୍କୁ ତାଙ୍କର ଉପସ୍ଥିତି, ତାଙ୍କର ସାନ୍ନିଧ୍ୟ ଅନୁଭବ ପ୍ରଦାନ କରି ଆମମାନଙ୍କର ଜୀବନକୁ ଧନ୍ୟ କରନ୍ତି। ଆମେ ତାଙ୍କର ସେହି ଉପସ୍ଥିତିକୁ ଅନୁଭବ କରି ଶାନ୍ତି ଅନୁଭବ କରୁଅଛୁ। ଆମେମାନେ ତାଙ୍କର ଉପସ୍ଥିତିକୁ ଅନୁଭବ କରି ଆନନ୍ଦ ଖୁସି ଅନୁଭବ କରୁଅଛୁ। ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ଇଷ୍ଟର ପର୍ବ ପାଳନ କରୁଅଛୁ, ଆମେ ସେହି ଆନନ୍ଦ ହିଁ, ସେହି ଖୁସି ହିଁ ଏହି ପୃଥିବୀରେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ଆଶା ପୋଷଣ କରୁ, ପ୍ରାର୍ଥନା କରୁ। ଆସନ୍ତୁ ମୋର ବନ୍ଧୁଗଣ, ଆମେ ସମସ୍ତେ ପ୍ରଭୁଙ୍କର ସେହି ଶାନ୍ତିକୁ, ସେହି ଆନନ୍ଦକୁ, ସେହି ଖୁସିକୁ ଯାହା ଇଷ୍ଟର ପର୍ବ ମାଧ୍ୟମରେ ଏହି ପୃଥିବୀରେ ପ୍ରଦାନ କରିବା ପାଇଁ ପ୍ରଭୁ ପରମେଶ୍ୱର ନିଜେ ଚାହାନ୍ତି, ତାହା ଆମେମାନେ ନିଜ ହାସଲ କରିବା, ନିଜ ଜୀବନରେ ଅନୁଭବ କରିବା। Thank you.
ସେ ଖ୍ରୀଷ୍ଟୀୟ ଧର୍ମ ପୁସ୍ତକ ଆଧାରରେ କହିଥିଲେ ଯେ ଯୀଶୁଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯିଏ ମୃତ୍ୟୁ ପରେ ଜୀବନ ଲାଭ କରିଛନ୍ତି। ଜଗତର ମନୁଷ୍ୟମାନଙ୍କର ପାପ ପାଇଁ ସେ ନିଜକୁ ଉତ୍ସର୍ଗ କଲେ ଓ ମୃତ୍ୟୁକୁ ଜୟଲାଭ କରି ଦ୍ୱିତୀୟ ଥର ନିଜେ ପୁନର୍ଜୀବନ ଲାଭ କଲେ। ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆଜି ଏହି ପୁନରୁତ୍ଥାନ ପର୍ବ ପାଳନ କରିଆସୁଛୁ।
ଆମ ଏହି ଉତ୍ଥାନ ପର୍ବ ଉପଲକ୍ଷେ ଆମ ଦେଶବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଚିତ୍ରକୋଟ ଗ୍ରାମ ଆମର। ଆଉ ଆଜି ଆମର ଉତ୍ଥାନ ପର୍ବ ୟାନି ଏଷ୍ଟ ପର୍ବ ବୋଲି ଆମେ ପାଳନ କରୁଛୁ। ଏହି ଉତ୍ଥାନ ପର୍ବ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ଜୀବିତ ହୋଇଛନ୍ତି। ଏହି ଦିନକୁ ମନେ ପକାଇ ଆମେ ସବୁ ପାଳନ କରିଥାଉ। ଆଉ ଆମେ ଆମ ପରିବାରରେ ବହୁତ ଖୁସି, କାରଣ ପ୍ରଭୁ ଯୀଶୁ ଏହି ଦିନରେ ଉଠିଛନ୍ତି। ଆମେ ବାହାର ଦେଶରେ ଥିଲେ ମଧ୍ୟ ଆମେ ଘରକୁ ଆସିଥାଉ। ଆଉ ଏଇ ଦିନରେ ଆମେ ପିଠା ପଣା କରି ପରିବାର ସମସ୍ତେ ଖୁସିରେ ଅଛୁ। ଆଉ ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆପଣଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ଆନନ୍ଦର ସହିତ, ପ୍ରେମର ସହିତ ସୁରକ୍ଷାରେ ରଖନ୍ତୁ। ଆଉ ଏତିକି କହି ମୁଁ।
ପୁଣି ସେ ଯୀଶୁଙ୍କ ସ୍ନେହ, ପ୍ରେମ, ଆଶୀର୍ବାଦ ଆମ ସମସ୍ତଙ୍କୁ ବାନ୍ଧି ରଖି ଆମକୁ ବଞ୍ଚିବାକୁ ଓ ବାଇବେଲରେ ଲିଖିତ ସୁସମାଚାର ପ୍ରଚାର କରିବାକୁ ପ୍ରେରଣା ଯୋଗାଉଛି ବୋଲି କହିଥିଲେ। ବିଦୁରିତା ଟାକ୍ରି, ପ୍ରେମାଞ୍ଚଳ ଗରଡ଼ା, ଅପରାଜିତା ଖୁରା, ସଂଯୁକ୍ତା ଖୁରା, ନାଜେରିନା ସାଧୁ, ଶ୍ରୀ ପନିର ସୁନା ଏହି ପ୍ରାର୍ଥନା ସଭାକୁ ପରିଚାଳନା କରିଥିଲା ବେଳେ ଚର୍ଚ୍ଚର ବେହେରା ଶ୍ରୀ ରଞ୍ଜନ ଖୁରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେନ୍ତୁଳିଖୁଣ୍ଟିରୁ ବାବୁଲି ଗଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଶହୀଦନଗର ସ୍ଥିତ IT world mobile ଷ୍ଟୋରରୁ ଡକାୟତି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗତ 18 ତାରିଖ ବିଳମ୍ବିତ ରାତିରେ ମୋବାଇଲ ଷ୍ଟୋରର ସଟର ଭାଙ୍ଗି ଦୁର୍ବୃତ୍ତମାନେ ଡକାୟତି କରିଥିଲେ। ଏନେଇ ଷ୍ଟୋର ମାଲିକ କାଳୀଶଙ୍କର ଦାସ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଦୁର୍ବୃତ୍ତଙ୍କଠାରୁ ଗୋଟିଏ ଇଣ୍ଡିଗୋ କାର୍, 3ଟି ଲାପଟପ୍, ଗୋଟିଏ ଟ୍ୟାବ୍, 20ଟି ମୋବାଇଲ ଫୋନ୍ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହି ଦୁର୍ବୃତ୍ତମାନେ ହେଲେ କେନ୍ଦ୍ରାପଡ଼ା ଖାସପଲା ଅଞ୍ଚଳର ରାକେଶ କୁମାର ଦାସ ଓ ଢେଙ୍କାନାଳ ଘୋଡ଼ାଡିଆଁ ଗାଁର କୁନା ବେହେରା।
ମୋବାଇଲ ଷ୍ଟୋରରୁ ଡକାୟତି ଘଟଣାରେ ଶହୀଦନଗର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶହୀଦନଗର ସ୍ଥିତ IT world mobile ଷ୍ଟୋରରୁ ଦୁର୍ବୃତ୍ତମାନେ ଡକାୟତି କରୁଥିଲା ବେଳେ ଶହୀଦନଗର ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କଠାରୁ ପୋଲିସ ଗୋଟିଏ ଇଣ୍ଡିଗୋ କାର୍, 3ଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍, 20ଟି ମୋବାଇଲ ଫୋନ୍ ଓ ମାରଣାସ୍ତ୍ର ଜବତ କରିଛି। ଏହି ଦୁର୍ବୃତ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଖାସପଲା ଅଞ୍ଚଳର ରାକେଶ କୁମାର ଦାସ ଓରଫ ବାବୁନା ଓ ଢେଙ୍କାନାଳ ଘୋଡ଼ାଡିଆଁ ଅଞ୍ଚଳର କୁନା ବେହେରା ଏବଂ ସେମାନଙ୍କ ସହଯୋଗୀମାନେ। ତେବେ ଗତ 18 ତାରିଖ ବିଳମ୍ବିତ ରାତିରେ ବାବୁନା, କୁନା ଏବଂ ସେମାନଙ୍କ 3ରୁ ଅଧିକ ସହଯୋଗୀ ଶହୀଦନଗରରେ ରହିଥିବା IT world mobile ଷ୍ଟୋରକୁ ଯାଇଥିଲେ। ସେଠାରେ ଥିବା ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ବାନ୍ଧି ପକାଇଥିଲେ। ପରେ ସଟର ତାଡ଼ି ମୋବାଇଲ, ଲ୍ୟାପଟପ୍, ଟ୍ୟାବ୍ ଏବଂ ଟଙ୍କା ନେଇଯାଇଥିଲେ। ଏନେଇ ଷ୍ଟୋର ମାଲିକ କାଳୀଶଙ୍କର ଦାସ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଓଡ଼ିଶା ସିନେ ୱାର୍କସ ଆସୋସିଏସନର ତୃତୀୟ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏନେଇ ସୋମବାର ଭୁବନେଶ୍ୱର ସ୍ଥିତ ଇଡ୍କୋ ଅଡିଟୋରିୟମ ପରିସରରେ ସିନେ ତାରକାମାନେ ଉପସ୍ଥିତ ଥିଲେ। ଏଥିରେ ଉପସ୍ଥିତ କଳାକାରମାନେ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଆଦିର ସୁବିଧା ପାଇଁ ଦାବି କରିଥିଲେ।
ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ତୃତୀୟ ବିଶ୍ୱ ଶ୍ରମିକ ଦିବସ ସୋମବାର ଭୁବନେଶ୍ୱର ସ୍ଥିତ ଇଡ୍କୋଲ ଅଡିଟୋରିୟମ ପରିସରରେ ପାଳିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ କଳାକାରମାନେ ବଞ୍ଚିତ ଥିବାରୁ ସରକାର କାହିଁକି ସିନେ ଉଦ୍ୟୋଗ ପାଇଁ ଅବହେଳା ପ୍ରଦର୍ଶନ କରୁଛନ୍ତି ଓ ସେମାନଙ୍କୁ କାହିଁକି ଅନ୍ୟମାନଙ୍କ ଭଳି ସୁବିଧା ସୁଯୋଗ ମିଳୁନାହିଁ, ସେ ନେଇ ଏହି ସଭା କରାଯାଇଥିଲା।
ସିନେ ୱାର୍କର୍ସ ଆସୋସିଏସନ୍ ଅନେକ ଦିନରୁ ଏହାର ଫାଉଣ୍ଡେସନ୍ ପଡ଼ିଲାଣି, କିନ୍ତୁ ଆଜି ଶ୍ରମିକ ଦିବସରେ ଗୋଟେ ସାଧାରଣ ସଭା କରିକିରି ସମସ୍ତଙ୍କୁ ଡକାଯାଇଥିଲା। ଆମେ ଅଧିକାଂଶ ୟାର ଅର୍ଥ କିଛି ବୁଝିନାହାନ୍ତି ବୋଧହୁଏ, ସେଇପାଇଁ ଆମେ ଏକତ୍ରିତ ହେଇପାରିଲୁ ନାହିଁ। ଆଉ ଦ୍ୱିତୀୟତଃ ଆମମାନଙ୍କ ଭିତରେ ଆଗ୍ରହ ସବୁବେଳେ ସବୁ ଜିନିଷରେ କମ୍। ସବୁ ହେବା ପରେ ଆମେ ଯାଇକି ଓହୋ ହେଲା, ଆଚ୍ଛା ଯିବା ତାହେଲେ, ଏଇ ଯେଉଁ ମନୋବୃତ୍ତି ଭାରି ଅସୁବିଧା। ଆକ୍ଚୁଆଲି ଇଏ ଆସୋସିଏସନ୍ କାହା ସପକ୍ଷରେ ବା ବିପକ୍ଷରେ ନୁହଁ। ଯେଉଁ ଚଳଚ୍ଚିତ୍ରରେ ଯେଉଁମାନେ କାମ କରୁଛନ୍ତି, ସିଏ କଳାକାର ହଉ, ସିଏ ନିର୍ଦ୍ଦେଶକ ହଉ, ସିଏ ଲାଇଟ୍ ବୟ ହଉ, ସ୍ପଟ୍ ବୟ ହଉ, ସାଧାରଣ କର୍ମଚାରୀ ଜଣେ କେମିତିକା ଲାଭବାନ ହେବ, ସରକାରଙ୍କ ପାଖରୁ କିଛି ସେ ସୁବିଧା ପାଇବ। ଯେମିତି ଆପଣଙ୍କର ବିଡ଼ି ତିଆରି ଆସୋସିଏସନରେ ସେମାନେ 5-6ଟା ସୁବିଧା ପାଉଛନ୍ତି, କିନ୍ତୁ ଆମର ଚଳଚ୍ଚିତ୍ର ଜଗତର ଯେଉଁ ଇଣ୍ଡଷ୍ଟ୍ରି ତିଆରି ହେଲା, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ସୁବିଧା କେହି ପାଉନାହାନ୍ତି। ଏଇ ଯେଉଁ ଆସୋସିଏସନ୍ ତିଆରି ହେଇଛି, ସେମାନେ ଯାଇକରି ଭାରତ ସରକାର ସାଙ୍ଗରେ କଥାବାର୍ତ୍ତା କରିକିରି ଯେମିତିକା ସବୁ ଆସୋସିଏସନ୍ର କର୍ମୀମାନେ ସୁବିଧା ପାଉଛନ୍ତି, ଆମ ଚଳଚ୍ଚିତ୍ର ଜଗତର କର୍ମୀମାନେ ସେଇଭଳିଆ ସୁବିଧା ପାଇବେ, ତାଙ୍କ ଛୁଆମାନେ ପାଠପଢ଼ାର ସୁବିଧା ପାଇବେ, ତାଙ୍କ ଫ୍ୟାମିଲି ସ୍ୱାସ୍ଥ୍ୟଗତ ସୁବିଧା ପାଇବେ, ତାଙ୍କର ବୀମା ହେଇପାରିବ। ଏଇସବୁ କଥା ଯେଉଁ ଚିନ୍ତା କରାଯାଇଛି, ଅତି ଉଚ୍ଚ କୋଟିର ଚିନ୍ତା। ୟାକୁ ଆମେ କୌଣସି ଦଳ ମତକୁ ନ ନେଇକରି ଏଇ ଆସୋସିଏସନ୍ର କେମିତି ଉନ୍ନତି ହେବ ବୋଲି ଚିନ୍ତା କରିପାରିଲେ ଇଏ ନିଶ୍ଚୟ ଆଗକୁ ଯିବ ଏବଂ ଆମ ଚଳଚ୍ଚିତ୍ର ଜଗତର ସମସ୍ତେ ଏଥିରେ ଲାଭବାନ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ଏଥିରେ ଉପସ୍ଥିତ କଳାକାରମାନେ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଆଦି ସ୍ୱାସ୍ଥ୍ୟ ବୀମା ଯୋଜନା, ସାମାଜିକ ସୁରକ୍ଷା ନିରାପତ୍ତା ଯୋଜନା, ଶିକ୍ଷାଗତ ଯୋଜନା ଆଦିର ସୁବିଧା ପାଇଁ ଦାବି କରିଥିଲେ।
ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏହି ଶ୍ରମିକ ଦିବସକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କିଛି କଳାକାର, କିଛି ଟେକ୍ନିସିଆନ୍ ସମସ୍ତେ ଏକାଠି ସୃଷ୍ଟି କରୁଛୁ ସିନେ ୱାର୍କର୍ସ ଆସୋସିଏସନ୍। ତା ମାଧ୍ୟମରେ ଆମେ ଏହି କାର୍ଯ୍ୟକ୍ରମଟି କରୁଛୁ। ଭାରତ ସରକାରଙ୍କର ପ୍ରୋତ୍ସାହନ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ତ ବଡ଼ କଥା ହେଲା, ସବୁ ରକମ ସୁବିଧା ଶ୍ରମିକମାନେ ପାଇଛନ୍ତି। ଅନ୍ୟାନ୍ୟ ଶ୍ରମିକମାନେ, ସେ ବିଡ଼ି ଶ୍ରମିକ ହୁଅନ୍ତୁ ବା ଖଣି ଶ୍ରମିକ ହୁଅନ୍ତୁ, ଯେଉଁ ସୁବିଧା ସେମାନେ ପାଇଛନ୍ତି ସେମିତି କିଛି ସୁବିଧା ଆମର ସିନେ କଳାକାରମାନେ ବା ସିନେ ୱାର୍କର୍ସ ଆସୋସିଏସନର କୌଣସି ୱାର୍କରମାନେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ସେଗୁଡ଼ିକ ସବୁ କେମିତି ପାଇବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ପ୍ରଥମ କଥା ହେଲା ଯେ ଏମାନେ ଘରଟିଏ କରିବା ପାଇଁ ଋଣଟିଏ ପାଇବା ଦରକାର, ସ୍ୱାସ୍ଥ୍ୟର ବ୍ୟବସ୍ଥା ପାଇଁ ଡାକ୍ତରଖାନାର ଫ୍ୟାସିଲିଟି ପାଇବା ଦରକାର, ପିଲାଟିଏ ପାଠ ପଢ଼ୁଛି ତାକୁ କେମିତି ଆଗକୁ ପଢ଼େଇ ପାରିବା ତାର ସୁବିଧା ସରକାରଙ୍କ ତରଫରୁ ପାଇବା ଦରକାର। କାରଣ ତାର ଅବଦାନ କିଛି କମ୍ ନାହିଁ ଆମ ମାଟିରେ ବା ଲୋକମାନଙ୍କ ପାଇଁ। ସରକାରଙ୍କ ପାଖରେ ସେ କେମିତି ପେନ୍ସନ୍ ପାଇବ, ଏ ଗୋଟେ ବ୍ୟବସ୍ଥା। ଏମିତି କେତେ ଗୁଡ଼ିଏ ବ୍ୟବସ୍ଥାକୁ ଆଧାର କରି ଆମେ ସରକାରଙ୍କ ପାଖରେ ୟାର ଲେଖାଲେଖି ବ୍ୟବସ୍ଥାର ଚଲେଇଛୁ ଏବଂ ତାଙ୍କୁ ମଧ୍ୟ ଆବେଦନ କରିଛୁ ଆଉ ଆଶା ବିଶ୍ୱାସ ରଖୁଛୁ ନିଶ୍ଚୟ ଏହାର ପୂରଣ ହେବ।
ଏଥିରେ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ସମୀର ମହାନ୍ତି, ଅଭିନେତା ମୁନ୍ନା ଖାଁ, ଅଭିନେତା ଅଜିତ ଦାସ, ଅଭିନେତ୍ରୀ ପିଙ୍କି ପ୍ରଧାନ, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ପ୍ରଯୋଜକ ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ତେନ୍ତୁଳିଖୁଣ୍ଟି କ୍ୟାଥଲିକ୍ ଚର୍ଚ୍ଚରେ ପୁନରୁତ୍ଥାନ ପର୍ବ ପାଳିତ। ଏଥିରେ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀଙ୍କ ଯୀଶୁ ଜୀବନୀ ବିଷୟରେ ଆଲୋଚନା। IT world mobile ଷ୍ଟୋରର ଡକାୟତି ଘଟଣା, ଦୁଇ ଅଭିଯୁକ୍ତ ଗିରଫ, ଲାପଟପ୍, ଟ୍ୟାବ୍, ମୋବାଇଲ ସହ ମାରଣାସ୍ତ୍ର ଜବତ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।